ମଣିଷଟାକୁ ଜିଅନ୍ତା ଶବ ସଜେଇ ଦେଲା। ପାରିବୁ, ପାରିବୁ ତୁ ସେ ଦୁର୍ଯ୍ୟୋଧନର ଜାନୁ ଭଗ୍ନ କରି?
ହଁ, ମୁଁ କରିପାରିବି।
ନା, ତୁ ପାରିବୁନୁ, ତୁ ହାରିଯିବୁ। ଅଭିମନ୍ୟୁ ଚକ୍ରବ୍ୟୁହ ଭେଦନ କରିପାରି ଯେମିତି ଶହୀଦ ହେଇଯାଇଥିଲା, ତୁ ଶହୀଦ ହେଇଯିବୁ।
ପାଗଳ ବାବା।
ମୁଁ ପାଗଳ, ମୁଁ ପାଗଳ, ମୁଁ ପାଗଳ ହୋଇନଥିଲି। ଏଠି ଯିଏ ସତ କଥା କହେ, ଯିଏ ନ୍ୟାୟ କହେ, ସେ ପାଗଳ ନୁହେଁ ତ ଆଉ କଣ? ଏଇ, ତୁ ବି ମୋ ସହିତ ପାଗଳ ହେଇଯା। ଆରେ, ତୋ ନାଁଟା ବି ମୋ ପାଗଳ ଖାତାରେ ଲେଖିଦେ, ଦେଖିବୁ ସେଠି ବହୁତ ଆନନ୍ଦ ପାଇବୁ। ନା ଅଛି କୁଠାରାଘାତ, ନା ଅଛି ପଦାଘାତ।
କଣ କହିବାକୁ ଚାହୁଁଛ ତମେ?
ବିଭାଗ ସହିତ ରୋଜିର ବାହାଘର କାମଟା ସାରିଦେ, ନହେଲେ ସେ ଦୁର୍ଯ୍ୟୋଧନର ବିଷ ଜଳାଟା ତୋରି ପରିବାର ଆଡକୁ ମାଡ଼ି ଆସୁଛି। ପୁଣି ଏଠି ହବ ଦ୍ରୌପଦୀର ବସ୍ତ୍ର ହରଣ। ଆଉ ତୁ ଯଦି ବିଭାଗ ସହିତ ରୋଜିର ବାହାଘର କାମଟା ସାରିଦେଉ, ତୁ ଜିତିଯିବୁ। ହଁ, ତୁ ଜିତିଯିବୁ ରେ, ତୁ ଜିତିଯିବୁ। ତୁ ଜିତିଯିବୁ।
ଇଏ ଜଣେ ପାଗଳ, ସବୁବେଳେ ଏମିତି।
ନାଇଁ ପୋଲିସ ବାବୁ, ପ୍ରତ୍ୟେକଟି କଥାରେ ସତ ଲୁଚି ରହିଛି।
ବାବୁ।
ନାଇଁ, ମତେ କିଛି ଗୋଟା ଭାବିଚିନ୍ତି କରିବାକୁ ପଡିବ।
ଏ ପାଗଳ ବାବା ଯଦି ସତ କହୁଥାନ୍ତି, ତାହେଲେ ଏ ନାଟକର ଦୁର୍ଯ୍ୟୋଧନ ଚରିତ୍ରଟି କିଏ? ମୋତେ ସେ ଚରିତ୍ରଟାକୁ ନିଶ୍ଚୟ ଖୋଜି ବାହାର କରିବାକୁ ପଡ଼ିବ। Yes, by hook or crook. ହଁ,